କେନ୍ଦ୍ରାପଡ଼ା ଜିଲ୍ଲା ପ୍ରସିଦ୍ଧ ଶକ୍ତିପୀଠ ଦରିଆପାରି ମା ରାମଚଣ୍ଡୀଙ୍କ ମନ୍ଦିର ପରିସରରୁ ବହୁ ମୂଲ୍ୟବାନ ରକ୍ତ ଚନ୍ଦନ ଗଛଟି ଉଭାନ ହୋଇଯିବା ଘଟଣା ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ମଧ୍ୟରେ ନୈରାଶ୍ୟ ଖେଳିଯାଇଛି, ଯାହାକୁ ନେଇ ଜମ୍ବୁ ସାମୁଦ୍ରିକ ଥାନାରେ ମା ରାମଚଣ୍ଡୀ ଆଞ୍ଚଳିକ ସେନା ପକ୍ଷରୁ ଲିଖିତ ଅଭିଯୋଗ ହେବା ସହ ତଦନ୍ତ ଓ ରକ୍ତ ଚନ୍ଦନ ଗଛ ଲୁଟ୍ କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି ଜୋର ଧରିଛି।
ଆପଣଙ୍କ 2013 ମସିହାରେ ବର୍ତ୍ତମାନ ଯେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ମହୋଦୟ ଗୋଟେ ଚନ୍ଦନ ଗଛ ଲଗେଇଥିଲେ। ସେ ଚନ୍ଦନ ଗଛକୁ ଏ ଠିକାଦାର ଜଣକ ତା ମନ ଇଚ୍ଛା କାଟି ସେ ଗଛକୁ କାଟିକି ନଷ୍ଟ କରିଦେଇଛି ଏବଂ ସେଇ ଜାଗାରେ କନଷ୍ଟ୍ରକ୍ସନ୍ କାମ କରୁଛି।
ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଆସିଥିଲେ, କନ୍ୟାଶ୍ରୀ ଆସିଥିଲେ, ସେତେବେଳେ ଗୋଟେ ଗଛ ଲଗେଇ ଯାଇଥିଲେ, ରକ୍ତଚନ୍ଦନ ଗଛ। ସେ ଗଛଟି ଆଜିକି 10-12 ବର୍ଷର ଗଛ, କେତେ ବଡ଼ ଗଛ, ଯିଏକି ଚନ୍ଦନ ଗଛର ବହୁତ ମୂଲ୍ୟବାନ ଗଛଟିକି ଗଛର ତାଡ଼ିକିରି ତାକୁ ବିକି ଦେଇଛନ୍ତି କି ସେ ନେଇଯାଇଛନ୍ତି, ତାହା ଆମେ ସଠିକ୍ ରୂପେ ଜାଣିନାହୁଁ। କିନ୍ତୁ ନେଇ ଯାଇଛନ୍ତି କି ବିକି ଦେଇଛନ୍ତି ସେଟା କହିପାରୁନୁ। କିନ୍ତୁ ଗଲା କୁଆଡ଼େ ସେ ଗଛ, ତାର ତଦନ୍ତ କରାଯାଉ। ସେଥିପାଇଁ ଆମେ ଲିଖିତ ଆକାରରେ ମେରାଇନ୍ ଥାନାରେ ଆମେ ଗୋଟେ ଅଭିଯୋଗ ଜଣାଇଲୁ।
ମନ୍ଦିର ପରିସରରୁ କିପରି, କେଉଁ ପରିସ୍ଥିତିରେ ରକ୍ତଚନ୍ଦନ ଗଛ ଉଭାନ ହୋଇଯିବ, ତାହା ସମସ୍ତଙ୍କୁ ଚକିତ କରିଛି। ସୂଚନାଯୋଗ୍ୟ, 2013 ମସିହାରେ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହାକାଳପଡ଼ା ଗସ୍ତ କରିଥିବା ସମୟରେ ମାଙ୍କ ପୀଠରେ ଏକ ରକ୍ତ ଚନ୍ଦନ ଗଛ ଲଗାଇଥିଲେ। ଦୀର୍ଘ 11 ବର୍ଷ ପରେ ଗଛଟି 15 ଫୁଟ ଉଚ୍ଚତା ହୋଇଯାଇଥିଲା। ମନ୍ଦିର ପରିସରରେ ଉନ୍ନୟନମୂଳକ କାମ ଚାଲୁଥିବା ବେଳେ ଠିକାଦାର ଗଛଟିକୁ ମେସିନ୍ ସାହାଯ୍ୟରେ ତାଡ଼ି ବିକି ଦେଇଥିବା ନେଇ ଅଭିଯୋଗ କରିଛି ସେନା। ମନ୍ଦିର ପରିସରରେ ଟ୍ରଷ୍ଟି ଓ ସେବାୟତ ଥାଉ ଥାଉ କିପରି କେହି ଜାଣିପାରିଲେ ନାହିଁ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା, ଅଭିଯୋଗ ହେବା ପରେ ଦୋଷୀଙ୍କ ବିରୋଧରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଚଣ୍ଡୀ ମନ୍ଦିରରେ ଗୋଟେ ରକ୍ତଚନ୍ଦନ ଗଛ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓ 2013 ମସିହାରେ ଲଗେଇଥିଲେ। ସେ ଗଛଟିକୁ ଆମର ଯେଉଁ ଠିକାଦାର ସଂସ୍ଥା କାମ କରୁଛି, ସେ ଗଛଟିକୁ କାଟିକି ତାକୁ ଗାଏବ କରିଦେଇଛି କି ବିକି ଦେଇଛି। ଆଉ ସେ ଲାଗି ଆମେ ଦୃଢ଼ ପ୍ରତିବାଦ ଜଣେଇଲୁ। ଆଉ ଆସି ସେ ତାଙ୍କ ଠିକାଦାର ସଂସ୍ଥା ବିରୁଦ୍ଧରେ ଆଜି ଆମେ ଲିଖିତ ଭାବରେ ମେରାଇନ୍ ଥାନା, ଜମ୍ବୁ ମେରାଇନ୍ ଥାନାରେ ଅଭିଯୋଗ କଲୁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।